ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଦଶହରାରେ ତ ବେଶୀ କିଛି ବାଙ୍ଗାଲୋରରେ ଚାରିଆଡ଼େ ତ ପୂଜା ବି ହଉଛି, ବଟ୍ କୋଲକାତା ଭଳିଆ ଏତେ ନୁହେଁ।
ବର୍ଷା ବି ହଉଛି।
ଆଉ ବର୍ଷା ବି ହଉଛି। ସୋ ପ୍ୟାଣ୍ଡେଲ ପୂଜା ତ ଆପଣମାନେ ଦେଖିଥିବେ, ମୋର ବ୍ଲଗ ଆସିଛି। ଆଉ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ?
ଆଜି ଆମେ ଅନୁଭବର ମୁଭି ଦେଖିବା ପାଇଁ ଯାଉଛୁ, କର୍ମ।
ସୋ
ବାଙ୍ଗାଲୋରରେ ପଡ଼ିଛି ତାର ମୁଭି, ଦେଖିବା ପାଇଁ ଯାଉଛୁ ରାତିରେ।
ଆମର 10:30 ଶୋ ଅଛି।
ଆଉ ଆସିଲେ ଆମେ ଆପଣଙ୍କୁ ଜଣେଇବୁ ମୁଭିଟା କେମିତି ହେଇଛି।
ହଁ, ଆସିଲେ ଆମେ, ଆସିଲେ କ'ଣ, ଆମେ ସେଇଠୁ ବାହାରିକି ହିଁ ଜଣେଇବୁ ମୁଭିର କ'ଣ କ'ଣ ରିଭ୍ୟୁ ଥିଲା, କେମିତି କ'ଣ ଲାଗିଲା, ସବୁ ଜଣେଇବୁ ହେଲା। ଆଉ ଏବେ ଆମେ ଯେହେତୁ ରାତିରେ ଯାଉଛୁ, ସେଥିପାଇଁ ଆଜି ଆମେ ବାଇକ୍ରେ ଯାଉନୁ, କ୍ୟାବ୍ ବୁକ୍ କରିଦେଇଛୁ। ପାଖରେ ଆମର କେତେ କିଲୋମିଟର ଏଇଟା?
7 କିଲୋମିଟର।
ପାଖଟା 7 କିଲୋମିଟର ଅଛି। ତ ସେଥିପାଇଁ କାହିଁକିନା 10:30ରୁ ଆମେ ଫେରୁ ଫେରୁ 1 1:30 ହେଇଯିବ ନା, ସେଥିପାଇଁ ଆଉ ଏତେ ରାତିରେ ବାଇକ୍ରେ ଆସିବନି ରିକ୍ସା ମାନେ, ସେଥିପାଇଁ କ୍ୟାବ୍ ବୁକ୍ କରିଛୁ। ସୋ ଆପଣମାନେ ଆମ ଭିଡ଼ିଓରେ ବନେଇ ରୁହନ୍ତୁ, କେମିତି କ'ଣ ଲାଗିଲା ଆଉ ମୁଭିଟା କେମିତି ଲାଗିଲା ଆମେ ଆସିକି ନିଶ୍ଚୟ କହିବୁ। କାହିଁକି ନା ବାଙ୍ଗାଲୋରରେ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତ ବାଙ୍ଗାଲୋରରେ ଯେହେତୁ ଓଡ଼ିଆ ଫିଲ୍ମ ଲାଗିଛି ମାନେ ଦେଖିବା ତ ନିଶ୍ଚୟ ଦରକାର। ଆଉ ଯେହେତୁ ଦଶହରା ପାଇଁ ବି ଅନୁଭବ ଭାଇଙ୍କ ଫିଲ୍ମଟା ରିଲିଜ୍ ହେଇଛି, ନିଶ୍ଚୟ ଦେଖିବା ଉଚିତ। ତ ଆମେମାନେ ବି ଯାଉଛୁ। ତ କ୍ୟାବ୍ ଆସିଗଲା, ଏବେ ଆମେ କ୍ୟାବ୍ରେ ବସିଯାଇଛୁ। ଆଉ ଆଜି ତ ବହୁତ ଟ୍ରାଫିକ୍ ଅଛି, କାହିଁକି ନା ଆମର ଏଠି ମନିକଲାଲ ବସ୍ ଷ୍ଟପ୍ ପାଖରେ ପୂଜା ହେଉଛି, ତ ସେଥିପାଇଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନେକ୍ସସ୍ ମଲ୍ରେ। ଏଇଟା ତାର ଏଣ୍ଟ୍ରି। ଆମେ ଏବେ ଜଷ୍ଟ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଇ ମୋ ବୁବୁ ଆଗରେ ଯାଉଛନ୍ତି, ମୁଁ ଯିବି। ଆଉ ବୁବୁ, ସ୍ମାଇଲ୍ ଟିକେ କର। ଏଇଟା ଆମେ ଶାନ୍ତିନିକେତନର ଗେଟ୍ ପାଖରେ। ବହୁତ ବଢ଼ିଆ ଦୁର୍ଗା ପୂଜା ପାଇଁ ବହୁତ ଭଲସେ ସଜେଇଛନ୍ତି। ଯେହେତୁ ଆମେ ଆଗେ ଟିକେ ପହଞ୍ଚି ଯାଇଛୁ, ତ ସେଥିପାଇଁ ଟିକେ ମଲ୍ରେ ବୁଲି ବୁଲି ଟିକେ ଭିଡ଼ିଓ କରିଦେଉଛୁ। ଆଉ ଏଇଟା ଆମେ ଆଗରୁ ବି ଆସିଥିଲୁ, ଗୋଟେ ବର୍ଷ ଆଗରୁ ଆସିଥିଲୁ। ତ ଏଇଟା ଟିକେ ବୁଲି ବୁଲି ଏମିତି ଭିଡ଼ିଓଟା କରୁଛୁ। ଆଉ ଏଇଟା ତ ଜାଣିଥିବେ ଆମ ସମସ୍ତଙ୍କର ଫେମସ୍ ଜାଗା ୱାସରୁମ୍। ଏଇଠି କ'ଣ, ଏଇଠି ଖାଲି ସବୁ ଏକ୍ସପେରିମେଣ୍ଟ, ଏମିତି ଗଲେ ସୁନ୍ଦର ଦେଖା, ଏମିତି ଗଲେ ସୁନ୍ଦର ଦେଖାଯିବ। ତ ମୁଁ ବି ଷ୍ଟାର୍ଟ ହେବା ଆଗରୁ ଭାବିଲି ଟିକେ ୱାସରୁମ୍ ଯାଇ ଟିକେ ଆସିବା। ତ ଏଇଠି ପଳେଇ ଆସିଲି ଟିକେ। ବେବି ସେଠି ବାହାରେ ୱେଟ୍ କରୁଛନ୍ତି, ତାକୁ ଯିବି। ଆଉ ଏଇଟା ଆମେ ପହଞ୍ଚିଗଲୁ ଏବେ। ଆମର ଏବେ ଆସିଗଲୁ, ଆସିକି ଏଇଠି ବସିଗଲୁ। ଏଇଟା ହଲ୍ଟା ଅଛି ପୁରା, ଏଇଟା ତାର ଫ୍ରଣ୍ଟଟା। ଆମର ଏବେ ଆସି ବସି ଯାଇଛୁ ଏଇଠି। ବୁବୁକୁ ଦେଖ, ସ୍ୱାମୀଙ୍କୁ ଦେଖ, ମୋର ଚଷମା ଫସମା ଲଗେଇକି ବସିଛନ୍ତି। କାଇଁ ଫିଲ୍ମ ଦେଖିବା। ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ଚଷମା ଆଣିନଥିଲେ ସେ ହେଲା। ଆଉ 2 ଘଣ୍ଟା ଯାକ ସେ ଫିଲ୍ମ ହଲ୍ରେ ପୁଣି ଜାଳିକି ଖାଇ ଦେଇଥିଲେ।
कहानियां सुनाई जाती है। ये जनाब वहीं मिलेंगे आपको पिक्चर हॉल में। और हर सिनेपोलिस ट्रिप के बाद में यही सोचते हैं कि
ओ my God, आज तो बहुत क्रेजी कर दिया मैंने।
क्योंकि क्लब सिनेपोलिस के मेंबर जो ठहरे।
ତ ଏବେ ଆମେ ମୁଭି ଦେଖା ସରିଲା ଆଉ ଏବେ 2ଟା ହେଇଗଲାନି, ରୁମ୍ରେ ଆସି ପହଞ୍ଚିଲୁ। ସୋ ମୁଭିଟା କେମିତି ଥିଲା?
ବଢ଼ିଆ ଥିଲା ମୁଭି, ମସ୍ତ ଥିଲା। ଆଉଟ୍ ଅଫ୍ 10ରୁ ଆମେ 9 ଦବା ରେଟିଂ।
ମସ୍ତ ଥିଲା, ବହୁତ ଭଲ ଥିଲା, ସସ୍ପେନ୍ସ ବି ଥିଲା ଆଉ ମାନେ ଭଲ ଜିନିଷ ଦେଖେଇଲା କି ଭଲ କର୍ମ କର, ଖରାପ କର୍ମ କର, ଫଳ ହିଁ ମିଳିବ।
ମୁଭି ଭଲ ଅଛି, ମୁଭି ଫଳ ହିଁ ମିଳିବ। ଭଲ କର୍ମ କଲେ ଭଲ ଫଳ।
ମୋରାଲ ଅଫ the story ଏଇଟା ହିଁ ଥିଲା ତାର ହେଲା। ତ ଆମେ ବି ସଜେଷ୍ଟ କରିବୁ, ଯିଏ ବି ଦେଖିନି କର୍ମ ଫିଲ୍ମ ଯାଇକି ଦେଖ, ନିଶ୍ଚୟ ଭଲ ଲାଗିବ। ଆମମାନଙ୍କୁ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଛି ଯିଏ ବି ଦେଖିବ ନିଶ୍ଚୟ କମେଣ୍ଟ କରି ଜଣେଇବ। ସୋ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କଲୁ ଆଉ
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲ ସବସ୍କ୍ରାଇବ, ଲାଇକ୍ କରିଦେବେ ଟିକେ।
ଜୟ ଜଗନ୍ନାଥ। Bye bye.
Bye bye.